ମାଙ୍କଡ଼ ଉପଦ୍ରବ କମାଇବାକୁ ଗଠନ ହେବ ମଙ୍କି ସ୍କ୍ୱାଡ୍। ସମ୍ବେଦନଶୀଳ ବନଖଣ୍ଡ ଅଞ୍ଚଳରେ ଏହି ସ୍କ୍ୱାଡ୍ ଗଠନ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଯେଉଁ ଅଞ୍ଚଳରେ ମାଙ୍କଡ଼ ଉତ୍ପାତ ଦେଖାଯାଉଛି, ସେ ସ୍ଥାନମାନଙ୍କରେ ଏହି ସ୍କ୍ୱାଡ୍ ମୁତୟନ କରାଯିବ। ମାଙ୍କଡ଼ ଉତ୍ପାତ କରୁଥିବା ଅଞ୍ଚଳରେ ଅଲ୍ଟ୍ରାସୋନିକ୍ ମଙ୍କି ରିପେଲର ମେସିନ୍ ସାହାଯ୍ୟରେ ଗୋଟିଏ ଟିମ୍ ମାଙ୍କଡ଼ ଘଉଡ଼ାଇବାରେ ସାହାଯ୍ୟ କରୁଛି। ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରୁଥିବା ମାଙ୍କଡ଼ଙ୍କୁ ନିଶ୍ଚେତକ ଦେଇ ଜଙ୍ଗଲରେ ଛଡ଼ାଯାଉଛି। ଆବଶ୍ୟକ ପଡ଼ିଲେ ଅଭିଜ୍ଞ ମାଙ୍କଡ଼ିଆମାନଙ୍କର ସାହାଯ୍ୟ ନେଉଛି ବନ ବିଭାଗ। ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ ହେବ ଖାଲି ଆଲମିରା ଓ ସିନ୍ଦୁକ। ଉଭୟ ବାହାର ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବା କୋଠରୀକୁ ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଏହାକୁ ସ୍ଥାନାନ୍ତରଣ କରାଯିବ। 23 ତାରିଖ ମଧ୍ୟାହ୍ନ 1ଟାରୁ ଏହି ସ୍ଥାନାନ୍ତରଣ କାର୍ଯ୍ୟ ଆରମ୍ଭ ହେବ। ଏହି ସମୟରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସମୟ ନେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ବି ପ୍ରସ୍ତୁତ କରାଯାଇଛି। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେଶାଇ ବାହାଲ ଆର୍ଆଇ ଓ ଅମିନ। ଭୂମିହୀନଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଉଭୟଙ୍କୁ ଗିରଫ କରିଛି କୁଚିଣ୍ଡା ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଜମିଜମା କାଗଜପତ୍ର କରାଇବା ପାଇଁ ଭୂମିହୀନଙ୍କଠାରୁ ଉଭୟ 3000 ଟଙ୍କା ଲାଞ୍ଚ ନେଇଥିଲେ। ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହେବା ପରେ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବାକୁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଆଜି 7000 ଟଙ୍କା ଲାଞ୍ଚ ନେବା ବେଳେ ଆର୍ଆଇ ଓ ଅମିନକୁ ଗିରଫ କରାଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କଣ୍ଟ୍ରୋଲ ରୁମ୍। ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ଏହାର ଦାୟିତ୍ୱରେ 3 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସିଫ୍ଟ ଅନୁସାରେ 3 ଜଣ ଡ୍ୟୁଟି କରିବେ। କୌଣସି ଲୋକ ସନ୍ଦେହ ଘରକୁ ଆସିବା ପରେ ପୁଲିସ ଜାରି କରିଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ଜିଲ୍ଲାବାସୀଙ୍କୁ କୁହାଯାଇଛି। ଖବର ମିଳିବା ମାତ୍ରେ ପୋଲିସ ତୁରନ୍ତ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ରାଜନଗରରେ ବ୍ୟାପୁଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଗଲାଣି 3 ଜୀବନ। ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁରେ ଝାଡ଼ାବାନ୍ତି ଯୋଗୁଁ ଗତକାଲି ଜଣେ ନାବାଳକର ମୃତ୍ୟୁ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଚାରିପୋଖରିଆରେ 150ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲ ସମେତ କେନ୍ଦ୍ରାପଡ଼ାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାଜନଗର ମେଡିକାଲର ଦୁଇଟି ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଏଥିସହିତ ଲୋକଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଯାଉଛି। ଭଞ୍ଜସେନା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ସହିତ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ଷା ସହ ପ୍ରବଳ ଘଡ଼ଘଡ଼ିରେ ମନ୍ଦିର ଦଧିନଉତି ଖସିପଡ଼ିଛି। କେନ୍ଦ୍ରାପଡ଼ା ବିନୋଦ ବିହାରୀ ମନ୍ଦିରରେ ପୂଜକ ପୂଜା କରି ବାହାରୁଥିବା ବେଳେ ଘଟିଛି ଏ ଅଘଟଣ। ମନ୍ଦିରରୁ ଦଧିନଉତି ଖସିଯାଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ଆବାସ ଯୋଜନା ବାଟମାରଣା ଅଭିଯୋଗ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଛନ୍ତି ଶତାଧିକ ଗ୍ରାମବାସୀ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭୁଲ ତଥ୍ୟ ପ୍ରଦାନ ଓ ବିନା ତଦନ୍ତରେ ହିତାଧିକାରୀଙ୍କ ନାଁ ତାଲିକାରୁ କାଟିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ପଞ୍ଚାୟତର ପ୍ରାୟ 180 ଜଣ ଆବାସ ହିତାଧିକାରୀଙ୍କ ନାଁ ଯୋଜନାରୁ କଟିଯାଇଥିବା ନେଇ ଅଭିଯୋଗ ହୋଇଛି। ପଞ୍ଚାୟତର ଲୋକମାନେ କିଛି ମାସ ପୂର୍ବରୁ ଅନଲାଇନ୍ ଯୋଗେ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, କିନ୍ତୁ ସେଥିରୁ ଗରିବଙ୍କ ନାଁ କାଟି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଯୁବ ବ୍ୟବସାୟୀଙ୍କୁ ଜୀବନ୍ତା ପୋଡ଼ି ମାରିଦେବାକୁ ଉଦ୍ୟମ। ବ୍ୟବସାୟୀ ଜଣକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଶ୍ଚିନ୍ତକୋଇଲି ଗୋପପୁର ଗାଁର ଯୁବ ବ୍ୟବସାୟୀ ଆତ୍ମାରାମ ସାହୁଙ୍କୁ ସେହି ଗାଁର ଅନାଦିଚରଣ ସାହୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀର ବେଲପଡ଼ା ବ୍ଲକର ତଲିପଡ଼ା ଓ ଗନ୍ତିଆପଡ଼ାରେ ଦିନକୁ ଦିନ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସ୍ଥିତି ସଙ୍ଗୀନ ହେବାକୁ ଲାଗିଥିବା ବେଳେ ଏଥିପ୍ରତି ପ୍ରଶାସନ ପକ୍ଷରୁ ନଜର ଦିଆଯାଉନଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ଗାଁରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକମାନେ। ଦୀର୍ଘ 13 ତାରିଖରୁ ବେଲପଡ଼ା, ତଲିପଡ଼ା ଓ ଗନ୍ତିଆପଡ଼ାରେ ଝାଡ଼ାବାନ୍ତି ଲାଗି ରହିଛି। 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ପଡ଼ାବାସୀ ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଡାକ୍ତର ରବୀନ୍ଦ୍ର ମେହେର। ତେବେ ଦୂଷିତ ପାଣି ପିଇ ଲୋକେ ଏହି ଝାଡ଼ାବାନ୍ତିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବଡ଼ଗାଁ ଅଞ୍ଚଳରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଛନ୍ତି। ବଡ଼ଗାଁ ଫରେଷ୍ଟ ରେଞ୍ଜର ଦାଣ୍ଡଜମିରା ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ 4ଟି ଘରକୁ ଭାଙ୍ଗିଛନ୍ତି। ହାତୀ ପଲକୁ ଘଉଡ଼ାଇବା ପରେ ନିକଟସ୍ଥ ମହାବୀର ପାହାଡ଼ରେ ହାତୀମାନେ ରହିଛନ୍ତି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଗଞ୍ଜାମ ଦିଗପହଣ୍ଡିରେ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣାରେ 5 ଜଣଙ୍କୁ ପୋଲିସ ଓ ଅବକାରୀ ବିଭାଗ ଗିରଫ କରିଛି। ରନ୍ଧା ଦେଶୀ ମଦ ପିଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 20 ଜଣ। ଚିକିଟି ଏନ୍ଏସି ଅନ୍ତର୍ଗତ କରବାଳୁଆ ଜେନାପୁରର ମାଉନ୍ଦପୁର ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ରନ୍ଧା ଦେଶୀ ମଦ ପ୍ରସ୍ତୁତରୁ ଏଭଳି ହୋଇଥିବା ନେଇ ସନ୍ଦେହ କରାଯାଉଛି। ମୃତଦେହ ରଖି ବାଙ୍କି କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗତକାଲି ଚର୍ଚ୍ଚିକା ମନ୍ଦିର ରାସ୍ତାରେ ଲୋକନାଥ ନାମକ ଯାତ୍ରୀବାହୀ ବସ୍ ଚାପାରେ ରଣପୁର ଗାଁର ଗଣେଶ ଦଳେଇଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ପରିବାର ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ କଚେରୀ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଚାଷ ଜମିରୁ ପାଣି ନିଷ୍କାସନ ଦାବିରେ ପ୍ରତିବାଦ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ମାର୍ଶାଘାଇ କ୍ରସିଂ ନିକଟରେ ପ୍ରତିବାଦ କରିଛନ୍ତି ଶତାଧିକ ଚାଷୀ। 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ଚାଲୁଛି, ଫଳରେ ପାଣି ନାଳଗୁଡ଼ିକ ବନ୍ଦ ହୋଇଯିବା ଦ୍ୱାରା ବର୍ଷା ପାଣି ନିଷ୍କାସିତ ହୋଇନପାରି ଚାଷ ଜମିରେ ହିଁ ଜମା ରହୁଛି। ଧାନ ଚାଷ ସମୟ ହୋଇଥିବାରୁ ଚାଷୀ ଚାଷ କରିପାରୁନାହାନ୍ତି। ଚାଷ ଜମିରେ ବର୍ଷା ପାଣି ଜମି ରହି ରୁଆ ହୋଇଥିବା ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ବହୁବାର ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇନଥିବାରୁ ଅସନ୍ତୋଷ ବଢ଼ିଛି। କୁନି କୁନି ପିଲାଙ୍କ ୟୁନିଫର୍ମରେ ଦୁର୍ନୀତି ଅଭିଯୋଗ। 3686 ଜଣ ପିଲାଙ୍କ ପୋଷାକ କିଣାରେ ଦୁର୍ନୀତି ଅଭିଯୋଗ ହୋଇଛି। କଟକ ନିଆଳି ବ୍ଲକ 23 ଗୋଟି ପଞ୍ଚାୟତରେ 8 ଗୋଟି ସେକ୍ଟରରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। 26ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି ୟୁନିଫର୍ମ ପାଇବା ପାଇଁ ଆବେଦନ କରିଥିଲେ। ମାତ୍ର 5ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ଦିଆଗଲା ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଏହାକୁ ନେଇ ରାଣୀଉଳା ପଞ୍ଚାୟତର ମହାସଂଘର ମହିଳାମାନେ ସିଡିପିଓଙ୍କୁ ଘେରିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ବିଦ୍ୟୁତ୍ ସମସ୍ୟାକୁ ନେଇ ଗୋବରୀ ଗ୍ରାମବାସୀ କଙ୍କଡ଼ାହାଡ଼ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପଞ୍ଚାୟତ ଗୋବରୀ ଗାଁରେ ବିଦ୍ୟୁତ୍ ସମସ୍ୟା ନେଇ ଗ୍ରାମବାସୀ କଙ୍କଡ଼ାହାଡ଼ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗାଁରେ 6 ଦିନରୁ ଅଧିକ ହେଲାଣି ଲୋ ଭୋଲ୍ଟେଜ୍ ଆଉ ବିଦ୍ୟୁତ୍ କାଟକୁ ନେଇକି ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବିଦ୍ୟୁତ୍ ସବଷ୍ଟେସନ ସମ୍ମୁଖରେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ବିବାଦ। ତହସିଲଦାର ଏହାକୁ ବନ୍ଦ କରିଦେଇଥିବା ବେଳେ ଏହାର ପ୍ରତିବାଦ କରିଛନ୍ତି ଗାଁ ଲୋକମାନେ। ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପରେ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। ତହସିଲ ପକ୍ଷରୁ ଯଦି କାର୍ଯ୍ୟ କରାଇ ଦିଆ ନଯାଏ ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି କମ୍ପ୍ଲେକ୍ସ କାର୍ଯ୍ୟ ନିମନ୍ତେ ସ୍ଥାନ ନିରୂପଣ ହୋଇନଥିବା ବେଳେ ଯେଉଁ ସ୍ଥାନରେ କାର୍ଯ୍ୟ ହେଉଛି ସେହି ସ୍ଥାନ ଉପରେ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ କାର୍ଯ୍ୟ ବନ୍ଦ କରାଯାଇଛି। ଅଧିକାରୀଙ୍କୁ ଧାରଣାରେ ବସାଇଲେ ଧାରଣାକାରୀ। ଦୁଇଟି ଦାବି ନେଇ ନୀଳଗିରି ଅଖିଳ ଭାରତ କୃଷକ ସଭା ତରଫରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶ ବଣିଆ ଛକରେ ରାସ୍ତାରୋକ ହୋଇଛି। ହାତୀ ଆଉ ରାସ୍ତା ଉନ୍ନତି ନେଇ ଏହି ଦାବି କରାଯାଇଛି। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ, ଆଉ ଏଥିସହିତ ବନ ବିଭାଗର କଟକଣା ପାଇଁ ଅଧାରେ ଅଟକିଛି ରାସ୍ତାର ଉନ୍ନତିକରଣ। ଜଙ୍ଗଲୀ ହାତୀ କବଳରୁ ଧାନ ଜୀବନ ଏବଂ ସୁରକ୍ଷା ନେଇ ବହୁବାର ବି ଅଭିଯୋଗ କରାଯାଉଛି, କିନ୍ତୁ ସମାଧାନ ହୋଇପାରୁନି। ହାତୀ ପାଇଁ ଏବେ ବି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।